ଗୁଳି ଫୁଟାଇ ଫସିଲେ ବିଧାୟକ। ଶୋଭାଯାତ୍ରାରେ ଗୁଳି ଫୁଟାଇ ଫସିଲେ ବିଜେପି ବିଧାୟକ ନବୀନ ଜୈନ। ଗତ ଶୁକ୍ରବାର ବଲାଙ୍ଗୀର ଜିଲ୍ଲା ଟିଟଲାଗଡ଼ରେ ଆୟୋଜିତ ରାମନବମୀ ଶୋଭାଯାତ୍ରା ସମୟରେ ଫାଙ୍କା ଗୁଳିଚାଳନା କରିଥିଲେ ଟିଟଲାଗଡ଼ ବିଧାୟକ ନବୀନ ଜୈନ। ଶୋଭାଯାତ୍ରାରେ ସାମିଲ ଥିବାବେଳେ ହଠାତ୍ ପିଏସ୍ଓଙ୍କ ଠାରୁ ରିଭଲଭର ଆଣି ଆକାଶକୁ ଗୁଳି ଚାଳନା କରିଥିଲେ। ଏହି ଘଟଣାର ଏକ ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହେବା ପରେ ପୋଲିସ ଏହାକୁ ଗୁରୁତର ସହିତ ନେଇ ବିଧାୟକଙ୍କ ବିରୋଧରେ ଆର୍ମସ ଆକ୍ଟ ଏବଂ ଭାରତୀୟ ନ୍ୟାୟ ସଂହିତା ବିଏନ୍ଏସ୍ ଅନୁଯାୟୀ ମାମଲା ରୁଜୁ କରିଛି। ନବୀନ ଜୈନ ନିଜ ସଫେଇରେ କହିଛନ୍ତି ଯେ ସେ କୌଣସି ଅସଲି ବନ୍ଧୁକ ବ୍ୟବହାର କରିନାହାନ୍ତି, ତାହା ଏକ ଖେଳନା ବନ୍ଧୁକ ଥିଲା। ତେବେ ଭିଡିଓରେ ସେ ତାଙ୍କ ପିଏସ୍ଓଙ୍କ ପାଖରୁ ବନ୍ଧୁକ ଆଣୁଥିବା ସ୍ପଷ୍ଟ ଦେଖିବାକୁ ମିଳିଛି। ସର୍ବସାଧାରଣରେ ଜନଜୀବନକୁ ବିପଦରେ ପକାଇଥିବାରୁ ବଲାଙ୍ଗୀର ଏସ୍ପିଙ୍କ ନିର୍ଦ୍ଦେଶ କ୍ରମରେ ଏଫଆଇଆର୍ ରୁଜୁ କରାଯାଇଛି। ୱେପେନ୍ ଅନ୍ୟ ଜଣଙ୍କୁ ହସ୍ତାନ୍ତର କରିଥିବାରୁ ବିଧାୟକଙ୍କ ପିଏସ୍ଓଙ୍କୁ ତୁରନ୍ତ ନିଲମ୍ବିତ କରାଯାଇଛି। ଫାଙ୍କା ଗୁଳିଚାଳନା ମାମଲାରେ ଆର୍ମସ ଆକ୍ଟର କଡ଼ା ନିୟମ ରହିଛି। ତେବେ ଭାରତୀୟ ଆଇନ ଅନୁଯାୟୀ କୌଣସି ବିବାହ, ଧାର୍ମିକ ଉତ୍ସବ କିମ୍ବା ଶୋଭାଯାତ୍ରାରେ ଆକାଶକୁ ଖୁସିରେ ଗୁଳି ଫୁଟାଇବା ସମ୍ପୂର୍ଣ୍ଣ ନିଷିଦ୍ଧ। ଏପରି କାର୍ଯ୍ୟ ପାଇଁ 2 ବର୍ଷର ଜେଲ୍ ଏବଂ 1 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଜରିମାନା ହୋଇପାରେ। ବିରୋଧୀ ବିଜୁ ଜନତା ଦଳ ବା ବିଜେଡି ଏହି ଘଟଣାକୁ ନେଇ ଶାସକ ବିଜେପିକୁ ଘେରିଛି। ସାଧାରଣ ଲୋକଙ୍କ ସୁରକ୍ଷା ଦେବା ପରିବର୍ତ୍ତେ ଜଣେ ଜନପ୍ରତିନିଧି ନିଜେ ଆଇନର ଖୋଲାଖୋଲି ଉଲ୍ଲଂଘନ କରୁଥିବା ଅଭିଯୋଗ ଆଣିଛି ବିଜେଡି। ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି ଆମ ବଲାଙ୍ଗୀର ବ୍ୟୁରୋ ହେଡ୍ ଚିତ୍ତରଞ୍ଜନ ମିଶ୍ର। ଚିତ୍ତରଞ୍ଜନ, ଇଏ ଚର୍ଚ୍ଚା ଆଲୋଚନା ଜୋରସୋରରେ ଚାଲିଛି, ଯେତେବେଳେ ଶୋଭାଯାତ୍ରା ସମୟରେ ବିଧାୟକ ଫାଙ୍କା ଗୁଳିଚାଳନା ଆକାଶକୁ କଲେ ଏବଂ ରାଜନୀତି ମଧ୍ୟ ସରଗରମ ହେବାରେ ଲାଗିଛି, ଆଗକୁ ଏକ ବଡ଼ କାର୍ଯ୍ୟାନୁଷ୍ଠାନ ହୁଏତ ହୋଇପାରେ।
ହଁ, ନିଶ୍ଚିତ ଭାବରେ। ଦେଖନ୍ତୁ ଶିବାନୀ, ଗତ ରାମନବମୀ ଦିନ ଯେତେବେଳେ ଶୋଭାଯାତ୍ରା ଯାଇଥିଲା ଟିଟଲାଗଡ଼ରେ, ଟିଟଲାଗଡ଼ ବିଧାୟକ ଯିଏ ନବୀନ ଜୈନ 3 ରାଉଣ୍ଡ ଫାଙ୍କା ଗୁଳି ଚାଳନା କରିଥିଲେ ଏବଂ ଏଇ ଭିଡିଓ ଯେତେବେଳେ ଭାଇରାଲ ହୋଇଥିଲା, ପରବର୍ତ୍ତୀ ସମୟରେ ଚର୍ଚ୍ଚା ଆଲୋଚନା ଜୋର ଧରିଥିଲା ଏବଂ ଶେଷରେ ମାମଲା ମଧ୍ୟ ରୁଜୁ ହୋଇଥିଲା। ପୋଲିସ ପକ୍ଷରୁ ମାମଲା ରୁଜୁ ହୋଇଛି ଟିଟଲାଗଡ଼ ଥାନାରେ। ଟିଟଲାଗଡ଼ ବିଧାୟକ ନବୀନ ଜୈନ ଏବଂ ତାଙ୍କ ପିଏସ୍ଓ ଯିଏ, ଉଭୟଙ୍କ ବିରୁଦ୍ଧରେ ମାମଲା ରୁଜୁ ହୋଇଛି, ନୋଟିସ କରାଯାଇଛି ଏବଂ ପିଏସ୍ଓଙ୍କୁ ଚାକିରିରୁ ନିଲମ୍ବିତ କରାଯାଇଛି। ନବୀନ ଜୈନଙ୍କୁ ମଧ୍ୟ ନୋଟିସ କରାଯାଇଛି ଏବଂ ଏହି ଘଟଣାକୁ ନେଇ ରାଜନୀତି ମଧ୍ୟ ଜୋର ଧରିଛି। ଶିବାନୀ, ଗତକାଲି ବିଜୁ ଜନତା ଦଳ ଭୁବନେଶ୍ୱରରେ ସାମ୍ବାଦିକ ସମ୍ମିଳନୀ କରିଥିବା ବେଳେ ଆଜି ବଲାଙ୍ଗୀରରେ ମଧ୍ୟ ବିଜୁ ଜନତା ଦଳ ପକ୍ଷରୁ ଅଭିଯୋଗ କରାଯାଇଛି। ଏସପିଙ୍କ ସହିତ ଆଲୋଚନା କରିଛନ୍ତି ବରିଷ୍ଠ ନେତା। ଏହା ସହିତ ଟିଟଲାଗଡ଼ ଥାନାରେ ମଧ୍ୟ ପୁଣି ଥରେ ଅଭିଯୋଗ କରାଯାଇଛି ଏବଂ ତାଙ୍କର ଯୋଉ ଅଭିଯୋଗରେ ଦାବି ରହିଛି, ଯୋଉଭଳି ଭାବରେ ଜଣେ ଲୋକ ପ୍ରତିନିଧି, ଜନପ୍ରତିନିଧି ସିଧାସଳଖ ଭୟଭୀତ କଲା ଭଳିଆ ସର୍ବସାଧାରଣରେ ଫାଙ୍କା ଗୁଳି ଚାଳନା, ଏଇ ଘଟଣାକୁ ନିନ୍ଦା କରିବା ସହିତ ଦୃଢ କାର୍ଯ୍ୟାନୁଷ୍ଠାନ ଦାବି କରାଯାଇଛି। ଶିବାନୀ।
ବିଲକୁଲ, ଯେମିତି ଆପଣ କହୁଛନ୍ତି ଦୃଢ଼ କାର୍ଯ୍ୟାନୁଷ୍ଠାନ ମଧ୍ୟ ଦାବି କରାଯାଇଛି, କିନ୍ତୁ ନବୀନ ଜୈନଙ୍କର ମଧ୍ୟ ସଫେଇ ସାମ୍ନାକୁ ଆସିଛି ଏବଂ ସେ ମଧ୍ୟ କହୁଛନ୍ତି ଏହା ଅସଲି ନୁହେଁ, ନକଲି ବନ୍ଧୁକ।
ହଁ, ନିଶ୍ଚିତ ଭାବରେ। ଗତକାଲି ଯେତେବେଳେ କଳିଙ୍ଗ ଟିଭିରେ ତାଙ୍କର ପ୍ରତିକ୍ରିୟା ରଖୁଥିଲେ, ସେ କହିଥିଲେ ଇଏ ଥିଲା ଖେଳଣା ବନ୍ଧୁକ। କିନ୍ତୁ ପରବର୍ତ୍ତୀ ସମୟରେ ଯେତେବେଳେ ଘଟଣାର ତଦନ୍ତ ହେଲା, ଖୋଦ୍ ଉତ୍ତରାଞ୍ଚଳ ଆଇଜି ହିମାଂଶୁ ଲାଲ ଟିଟଲାଗଡ଼ ପହଞ୍ଚିଲେ, ବଲାଙ୍ଗୀରରେ ପିଏସ୍ଓଙ୍କ ସହିତ ଆଲୋଚନା କଲେ। ପରବର୍ତ୍ତୀ ସମୟରେ ଜଣା ପଡ଼ିଲା ତାହା ଥିଲା ବିଧାୟକ ନବୀନ ଜୈନଙ୍କ ଲାଇସେନ୍ସ ପ୍ରାପ୍ତ ବନ୍ଧୁକ ଏବଂ ସେଇଥିରୁ ସେ 3 ରାଉଣ୍ଡ ଗୁଳି, ଫାଙ୍କା ଗୁଳି ଚାଳନା କରିଥିଲେ। ତ କେଉଁଠି ନା କେଉଁଠି ଗୋଟେ ପ୍ରକାର ପୋଲିସ ପକ୍ଷରୁ ଯେତେବେଳେ ସ୍ପଷ୍ଟ ଭାବରେ ସୂଚନା ଦିଆଗଲା ଏବଂ ମାମଲା ରୁଜୁ ହେଲା, ଘଟଣାର ତଦନ୍ତ ହେଲା, ପିଏସ୍ଓଙ୍କୁ ଚାକିରିରୁ ନିଲମ୍ବିତ କରାଗଲା, ବିଧାୟକଙ୍କୁ ନୋଟିସ ହୋଇଛି ଏବଂ ବର୍ତ୍ତମାନ ଯଦି ଦେଖିବା, ବିଜୁ ଜନତା ଦଳ ପକ୍ଷରୁ ଆହୁରି ଦୃଢ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଦାବି ଜୋର ଧରିଛି। ଏସପିଙ୍କୁ ଭେଟିଛନ୍ତି, ସାମ୍ବାଦିକ ସମ୍ମିଳନୀ କରିଛନ୍ତି, ଟିଟଲାଗଡ଼ରେ ବିଜୁ ଜନତା ଦଳ ପକ୍ଷରୁ ମଧ୍ୟ ଅଭିଯୋଗ କରାଯାଇଛି। ତ କେଉଁଠି ନା କେଉଁଠି ଦିନକୁ ଦିନ ଏ ମାମଲା, ଏ ଘଟଣା ଜୋର ଧରୁଛି ଏବଂ ନିଶ୍ଚିତ ଭାବରେ ଆମେ କହିପାରିବା ପୋଲିସ ଗୋଟିଏ ପକ୍ଷରେ ତଦନ୍ତ ଜାରି ରଖିଛି, ନୋଟିସ କରାଯାଇଛି ଏବଂ ମାମଲା ରୁଜୁ ହେଇଛି।
ବିଲକୁଲ, ଗୋଟିଏ ପଟେ ନୋଟିସ ଜାରି କରାଯାଇଛି ଏବଂ ମାମଲା ମଧ୍ୟ ରୁଜୁ କରାଯାଇଛି, କିନ୍ତୁ ଜଣେ ପଦବୀରେ ଥାଇ ଏଭଳି ସର୍ବସାଧାରଣରେ ଗୁଳିଚାଳନା କରିବା କେତେ ଦୂର ଯୁକ୍ତିଯୁକ୍ତ, ଆକୁ ନେଇ ମଧ୍ୟ ରାଜନୀତି ବର୍ତ୍ତମାନ ସମୟରେ ସରଗରମ ହୋଇଉଠିଛି। ଧନ୍ୟବାଦ ଆପଣଙ୍କର ସୂଚନା ଆଲୋଚନା ପାଇଁ।